ଅପାଙ୍କ୍ତେୟ ମଣିଷ କିଛି ଅଛନ୍ତି, ଯେଉଁମାନେ ଏଭଳି ଭାବରେ ଠାକୁରଙ୍କ ନାଁକୁ ନେଇକରି ତାଚ୍ଛଲ୍ୟ କରୁଛନ୍ତି, ଥଟ୍ଟା କରୁଛନ୍ତି। ନହେଲେ ମିମିକ୍ରି ଖରାପ ଜିନିଷ। ମିମିକ୍ରି ଗୋଟେ ମନୋରଞ୍ଜନର ମାଧ୍ୟମ। ଯଦି ସେଭଳି ସେ ଯେଉଁ ଆସିଛି, ସେ ଯେଉଁ ଅଭିଯୋଗ ଆସିଛି, ନିହାତି ଭାବରେ ଆମ ଭାରତୀୟ ସମ୍ବିଧାନରେ ସ୍ପଷ୍ଟ ଉଲ୍ଲେଖ ରହିଛି, କେହି କାହାର, ଯିଏ ଯେଉଁ ଧର୍ମ, you can profess and propagate any religion. ଆପଣ ଆପଣଙ୍କ ଧର୍ମ ବିଚାର ଭିତରେ ରହିପାରିବେ, ହେଲେ ଆପଣଙ୍କର ଅଧିକାର ନାହିଁ କୌଣସି ଧର୍ମ ପ୍ରତି ବିଦ୍ରୂପ କରିବା ବା କୌଣସି ଧର୍ମୀୟ ଭାବନା ପ୍ରତି ବିଦ୍ରୂପ କରିବାର ଅଧିକାର ଆପଣଙ୍କର ନାହିଁ। ଯଦି ଏଭଳି ସେ କାର୍ଯ୍ୟ କରିଛନ୍ତି, ଯେଉଁଭଳି ଆପଣ କହୁଛନ୍ତି, ସେ ତାଙ୍କୁ ମାନେ ଉପହାସ କରିଛନ୍ତି ଜଗନ୍ନାଥ ଭଜନକୁ, ମୁଁ ଜଣେ ଜଗନ୍ନାଥ ପ୍ରେମୀ ଭାବରେ ସମସ୍ତଙ୍କର ମତ ସେଇଟା, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ସେଇଟା ଆହତ କରିବ। ଆମେ ନିନ୍ଦା କରିବା। ତୁରନ୍ତ ସେ ସମ୍ପର୍କରେ ନିଜର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ତାଚ୍ଛଲ୍ୟପୂର୍ଣ୍ଣ କଥା କହିଛନ୍ତି, ସେଥିପାଇଁ ସେ ନିଜେ ପଶ୍ଚାତାପ କରିବା ସହିତ କ୍ଷମା ଭିକ୍ଷା କରିବା ଉଚିତ।
ସାର୍, ଏ ଯେଉଁ ବରିଷ୍ଠ ଅଭିନେତାମାନଙ୍କର କରାଯାଉଛି ମିମିକ୍ରି, ବରିଷ୍ଠ ଆଇନଜୀବୀମାନଙ୍କର କରାଯାଉଛି ମିମିକ୍ରି, ରାଜନେତାମାନଙ୍କର ବି କରାଯାଉଛି ମିମିକ୍ରି, ମିମିକ୍ରିକୁ ବନ୍ଦ କରିବା ଦରକାର କି ସାର୍? କିଛି କାର୍ଯ୍ୟାନୁଷ୍ଠାନ ତା ପାଇଁ ରଖିବା କଥା କି?
ଶୁଣନ୍ତୁ, ମିମିକ୍ରି ଗୋଟେ କଳା, ମୁଁ ଅସ୍ୱୀକାର ବି କରିବି ନାହିଁ। ମିମିକ୍ରି ଏକ କଳା। ଆପଣମାନଙ୍କର ଦେଖିବେ କାହିଁ କେଉଁ ସମୟରୁ, ଏବେ ଏଇଟା ନୂଆ କଥା ନୁହେଁ। ମିମିକ୍ରିକୁ ଏବେ ଯେତେବେଳେ ଧର୍ମୀୟ ଭାବନା ସହିତ ଯୋଡ଼ିକିରି ଲୋକ ମିମିକ୍ରି କରୁଛନ୍ତି, ଜଗନ୍ନାଥଙ୍କୁ ଭଜନକୁ ନେଇକିରି, ଠାକୁରଙ୍କ ଭଜନକୁ ନେଇକିରି, ଠାକୁରଙ୍କ ନାଁକୁ ନେଇକି ଯେଉଁ ମିମିକ୍ରି କରୁଛନ୍ତି, ସେଇଟା ବର୍ତ୍ତମାନ ସମାଲୋଚନା ସେମାନେ ସେଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ନହେଲେ ଆଜ୍ଞା, ଅତୀତରେ ଆପଣ ନରେନ୍ଦ୍ର ମୋଦିଙ୍କର ମିମିକ୍ରି ଲୋକ କରନ୍ତି, ନବୀନ ପଟ୍ଟନାୟକଙ୍କର ମିମିକ୍ରି କରନ୍ତି, ଆପଣଙ୍କର ଅଭିନେତା ଶାହରୁଖ ଖାଁ, ସଲମାନ ଖାଁ, ରାଜ ବବ୍ବର ସମସ୍ତଙ୍କର ମିମିକ୍ରି କରାଯାଏ। ଆପଣଙ୍କର ଦିଲୀପ କୁମାର, ରାଜ କପୁର ସମସ୍ତଙ୍କର ମିମିକ୍ରି କରାଯାଏ। ବଡ଼ ବଡ଼ ନେତା, ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କର ମିମିକ୍ରି କରାଯାଏ। ମିମିକ୍ରି ଗୋଟେ କଳା। ମିମିକ୍ରିଟା କଳା ବୋଲିକିରି ତୁମେ ଏଇଟାକୁ ତୁମେ କାହାକୁ ଉପହାସ କରିବା ପାଇଁ, କୌଣସି ଧର୍ମୀୟ ଭାବନାକୁ ଆଘାତ କରିବା ପାଇଁ ତୁମେ ମିମିକ୍ରି କରିବ, ଏହା ଆଦୌ ସ୍ପୃହଣୀୟ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏଭଳି କାର୍ଯ୍ୟ କରୁଥିବା ମିମିକ୍ରିଟାକୁ ବନ୍ଦ କରିପାରିବେ ଯଦି, କେମିତି କରିପାରିବେ? ମୁଁ ମିମିକ୍ରିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ହଁ, କିଛି ଲୋକ ଦେଖିବେ ଆପଣଙ୍କର ଅମିତାଭ ବଚ୍ଚନ ଇଏ ହେଲେ, ସେମାନେ ଏବେ ନିକଟରେ ଅଦାଲତର ଦ୍ୱାରସ୍ଥ ହେଇକି ସେମାନେ କହିଥିଲେ ଯେ ଆମ କଥାକୁ, ଆମ ମିମିକ୍ରି କେହି କରିପାରିବେ ନାହିଁ, ଆମକୁ ନେଇକରି ଅଭିନୟ କେହି କରିପାରିବେ ନାହିଁ। ସେମାନେ ନିଜେ ବ୍ୟକ୍ତିଗତ ଭାବେ ଯାଇକି ଯଦି କିଏ ସେମିତି କରେ, ତାହେଲେ ସେମାନଙ୍କ ଉପରେ କଟକଣା ଲାଗିପାରେ। କିନ୍ତୁ ଏଭଳି ଏକ କଳାକୁ, ଏଇଟା ଗୋଟେ କଳା ଆଜ୍ଞା, ମୁଁ କହୁନି ଏମାନେ ସିନା ମୂର୍ଖ, ଏମାନେ ସବୁ ଗୋଟେ ଯେଉଁ ଅପାଙ୍କ୍ତେୟ ମଣିଷ କିଛି ଅଛନ୍ତି, ଯେଉଁମାନେ ଏଭଳି ଭାବରେ ଠାକୁରଙ୍କ ନାଁକୁ ନେଇକରି ତାଚ୍ଛଲ୍ୟ କରୁଛନ୍ତି, ଥଟ୍ଟା କରୁଛନ୍ତି। ନହେଲେ ମିମିକ୍ରି ଖରାପ ଜିନିଷ। ମିମିକ୍ରି ଗୋଟେ ମନୋରଞ୍ଜନର ମାଧ୍ୟମ। କିନ୍ତୁ ମିମିକ୍ରିକୁ ଆପଣମାନେ ଏଇଭଳି ଭାବରେ ଧର୍ମୀୟ ଭାବନାକୁ ଆହତ କରିବା ପାଇଁ ବ୍ୟବହାର କଲେ ତାହା ଦଣ୍ଡନୀୟ ଅପରାଧ, ସମ୍ବିଧାନ ବିରୋଧୀ। ହଁ, ତେଣୁ ଏଭଳି କାର୍ଯ୍ୟକ୍ରମ ଯିଏ କରୁଥିବ, ମିମିକ୍ରିକୁ ଯିଏ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କାମ କରୁଥିବ ବା କୌଣସି ବ୍ୟକ୍ତିଗତ ସ୍ତର ମନକାର ଚରିତ୍ର ସଂହାର ବି କରୁଥିବ, ଏଭଳି କାର୍ଯ୍ୟ ଯିଏ କରୁଥିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଇନରେ ବ୍ୟବସ୍ଥା ଅଛି।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍। ନୂଆ ସରକାରରେ ଭଗବାନ ଆମର ବଳଭଦ୍ରଙ୍କ ଦ୍ୱାରା ପାଇଁ ବଳଭଦ୍ରଙ୍କ ସାକ୍ଷୀରେ ଯେଉଁ ନୂଆ ଘଟଣା ନିଶ୍ଚିତ ଭାବରେ ଘଟିଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଯେଉଁ ଘଟଣାଟି ଘଟିଗଲା ସେଦିନ, ପ୍ରଭୁ ବଳଭଦ୍ର ଯେଉଁ ପଡ଼ିଗଲେ, ଭୂମି ସହିତ ଅବଶ୍ୟ ଲାଗିନାହାନ୍ତି, ସେବାୟତଙ୍କ ଶରୀର ଉପରେ ରହିଗଲେ, ହଁ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ତାକୁ କେହି ବି ସମର୍ଥନ କରିପାରୁନାହୁଁ, କେହି ବି ତାକୁ। ଏ ଘଟଣାରେ ଓଡ଼ିଶାର ଅଗଣିତ ଓଡ଼ିଆ ଓ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ଦେଶ ବିଦେଶରେ ସମସ୍ତେ ବ୍ୟଥିତ। ଆପଣ ସୋସିଆଲ ମିଡ଼ିଆରୁ ଦେଖିପାରୁଥିବେ ସେମାନଙ୍କର ଭାବନା କେମିତି ଉଦ୍ରେକ ଭାବନା ପ୍ରକାଶ କରିଛନ୍ତି। ଅନେକ ଲୋକ ତ କାନ୍ଦି କାନ୍ଦିକିରି ସେମାନଙ୍କର ପୋଷ୍ଟ କରିଛନ୍ତି। ଏଇଟା ଅତି ଦୁର୍ଭାଗ୍ୟଜନକ। ଇଏ ସରକାର ଆସିବା ପରେ ବର୍ତ୍ତମାନ ଏଇଟା ହେଉଛି ପ୍ରଥମ ରଥଯାତ୍ରା। ସରକାର ଆସିବାର ମାତ୍ର 15 ଦିନ ପରେ ସେମାନେ ରଥଯାତ୍ରାକୁ ସାମ୍ନା କଲେ। ନିହାତି ଭାବରେ ଅଭିଜ୍ଞତାର ଅଭାବ ସେମାନଙ୍କ ପାଖରେ, ଏଇଟା ସତ୍ୟ। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କର ଏଇ ଯେଉଁ ରଥଯାତ୍ରାକୁ ଅଫିସରମାନେ, ସେବାୟତମାନେ ମିଳିତ ଭାବରେ ପରିଚାଳନା କରୁଥିଲେ। କାରଣ ମନ୍ତ୍ରୀ ତ 8-10 ଦିନ ହେଲା ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ହଁ, ସରକାର ବି 15-20 ଦିନ ହେଲା ଦାୟିତ୍ୱ ନେଇଛନ୍ତି। ତେଣୁ ଏମିତି ବି କୌଣସି ସରକାର ଚାହିଁବନି ଯେ ଏମିତି ଗୋଟେ ଘଟଣା ଘଟିଯାଉ ବୋଲିକି। ହଁ, କୌଣସି ନାସ୍ତିକ ଲୋକ ବି ଚାହିଁବନି ଏଭଳି ଅଘଟଣ ଘଟୁ ବୋଲିକିରି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଆକୁ, ହଁ, ମୁଁ ତ ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯେଉଁ ପ୍ରଭୁଙ୍କ ଲୀଳା କହିଦେଇକିରି ହାଲକା ଭାବରେ କଥାଟାକୁ କହିଦେଉଛନ୍ତି, ସେଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏଭଳି ନୁହେଁ, ଖାଲି ଲୀଳା କହିକିରି କଥାଟାର ଦାୟିତ୍ୱ କାନ୍ଧରୁ ଖସେଇ ଦେଲେ ହେବ ନାହିଁ। ଲୀଳା ହେଇପାରେ, ଆମେ ପ୍ରଭୁଙ୍କ ଲୀଳା ଆମେ ମନା କରୁନୁ, କିନ୍ତୁ ଏହା ଏକ ଅବହେଳା। ଏହା ଅବହେଳା ବୋଲି ସେବାୟତ, ବିଭିନ୍ନ ଗୋଷ୍ଠୀର ସେବାୟତମାନେ ମଧ୍ୟ ସେମାନଙ୍କର ବକ୍ତବ୍ୟରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ତେଣୁ ଏପରି ଅଘଟଣ ଯେପରି ଭବିଷ୍ୟତରେ ଆଉ ନ ଘଟିବ, ଆମେ ଖାଲି ଲୀଳା ବୋଲି କହିକି ହାଲକାରେ ବସିଗଲେ ହେବ ନାହିଁ। ଘଟଣାର ମୂଳ ପର୍ଯ୍ୟନ୍ତ ଯିବା, କାହିଁକି ଏ ଅଘଟଣ ଘଟିଲା, କ'ଣ ପାଇଁ ଦଉଡ଼ିର ଯେଉଁ ଉପର ଯେଉଁ ଲାଗିଥିବା ପଛପଟେ ଯେଉଁ ତିନି ଘେର ଦଉଡ଼ିରୁ ଗୋଟେ ଘେର କେମିତି ଫିଟିଲା, ଦୁଇ ଘେର କେମିତି ଖସିଲା, କି କେଉଁ ପରିସ୍ଥିତିରେ ବଳଦେବଜୀଉ ତଳକୁ ପଡ଼ିଲେ, ଏ ସମସ୍ତ ଏଥିପାଇଁ କିଏ ଦାୟୀ? ସେ କିଏ କହୁଛନ୍ତି ସେବାୟତମାନେ ଫଟୋ ଉଠାଉଥିଲେ, କିଏ କହୁଛନ୍ତି ସେ ଅଭିଜ୍ଞ ସେବାୟତ ପାଖରେ ନଥିଲେ, କିଏ କହୁଛନ୍ତି 100 ଜାଗାରେ 500 ସେବାୟତ ଥିଲେ। ନାନା ମୁନି ନାନା ମତ ଚାଲିଛି। ତେଣୁ ବର୍ତ୍ତମାନ ଯିଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି, ସେ ଜଣେ ଅଭିଜ୍ଞ ଅଧିକାରୀ, ଦକ୍ଷ ଅଧିକାରୀ। ଅତୀତରେ ଶ୍ରୀମନ୍ଦିର ପ୍ରଶାସନ ସହିତ ତାଙ୍କର ବି ବହୁତ ଦିନର ସମ୍ପର୍କ ରହିଛି, କାର୍ଯ୍ୟଦକ୍ଷତା ତାଙ୍କର ରହିଛି, ତାଙ୍କ ସମୟରେ ଅନେକ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ସମ୍ପନ୍ନ ହେଇଛି। ହଁ, ତେଣୁ ସିଏ ଏଇ ଯେଉଁ ଦାୟିତ୍ୱଟା ନେଲେଣି, ମନ୍ତ୍ରୀ କ'ଣ କହିଲେ, କିଏ କ'ଣ କହିଲେ, ସେବାୟତ କ'ଣ କହୁଛନ୍ତି, ସେ କଥା ଆମର ଶୁଣିବାର ନାହିଁ, ହଁ, ବୁଝିବାର ନାହିଁ। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଶ୍ରୀଯୁକ୍ତ ପାଢ଼ୀ, ଅରବିନ୍ଦ ପାଢ଼ୀ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ନିହାତି ଭାବରେ ଘଟଣାର ଅଘଟଣର ମୂଳ ପର୍ଯ୍ୟନ୍ତ ଯିବେ। ଏଇ ଅଘଟଣ ପାଇଁ ଯିଏ ଦାୟୀ, ଯାହା କାରଣ, ସମସ୍ତ କାହାକୁ ଦଣ୍ଡ ଦିଅନ୍ତୁ ନ ଦିଅନ୍ତୁ ସେ କଥାକୁ ଆମେ ଯାଉନାହୁଁ, କିନ୍ତୁ ଏଇ ଘଟଣା ପାଇଁ କିଏ କିଏ ଦାୟୀ, କେଉଁ କେଉଁ କାରଣ ଦାୟୀ, ନିହାତି ଭାବରେ। କାରଣ ଯେଉଁ ପୂର୍ବରୁ ପ୍ରଶାସକ ଥିଲେ, ସିଏ ପୂର୍ବ ସରକାର ବେଳଠୁ ପ୍ରଶାସକ ଥିଲେ। ହଁ, ତେଣୁ ସରକାର ଚାହୁଁନଥିଲେ ରଥଯାତ୍ରା ପୂର୍ବରୁ ପ୍ରଶାସକଙ୍କୁ ବଦଳେଇବା ପାଇଁ। ହଁ, ଅନ୍ୟ ପ୍ରଶାସକଙ୍କୁ ପରଦିନ ବଦଳେଇଲେ, କିନ୍ତୁ ସେମାନେ ବଦଳେଇ ନଥିଲେ। ହଁ, କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଗଲା, ପରିସ୍ଥିତି ଟିକେ ନିୟନ୍ତ୍ରଣ ବାହାରକୁ ଯାଉଛି, ସମାଲୋଚନାର ଶରବ୍ୟ ହେଉଛନ୍ତି ସରକାର। ତେଣୁ ସେଇ ପରିସ୍ଥିତିରେ ଜଣେ ଦକ୍ଷ ଅଫିସରଙ୍କୁ, ହଁ, ଯାହାର ଅଭିଜ୍ଞ ଅଫିସର, ଓଡ଼ିଆ ଅଫିସର, ତାପରେ ସେ ଦେଖିବେ କାଲି ଯେଉଁ ଆପଣଙ୍କର କି ପିକୁ ପଟ୍ଟନାୟକ, ସେ କହିଲେ ଅଣ ଓଡ଼ିଆ ଅଫିସରଙ୍କ ଉପସ୍ଥିତି ପାଇଁ ଏମିତି ହେଇଗଲା। ସେଇ ଯେଉଁ ପ୍ରସଙ୍ଗ ବି ଉଠିଲା, ନାନା କଥା ଆସିଲା। ତେଣୁ ଜଣେ ଓଡ଼ିଆ, ହଁ, ତଥା ଅଭିଜ୍ଞତା ଥିବା ଦକ୍ଷ ଅଫିସରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ସେ ଏ ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବେ ଓ କାରଣ କ'ଣ ଓ ନିରାକରଣ ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇପାରେ, ସେ ନିଶ୍ଚିତ ଭାବରେ କରିବେ, ଯେମିତିକି ଏପରି ଅଘଟଣ ଆଗକୁ ଆଉ ନ ଘଟେ।
ସାର୍, ରତ୍ନଭଣ୍ଡାର, ସାର୍, ରତ୍ନଭଣ୍ଡା।
ନିହାତି ଭାବରେ ଅରବିନ୍ଦ ପାଢ଼ୀଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ କରିବା ଉଚିତ ନୁହଁ। ସେ ଜଣେ, ମାନେ ମୁଁ କହୁନି ସେ ସ୍ୱର୍ଗରୁ ଖସିଛନ୍ତି ବୋଲିକି ନା, ଅରବିନ୍ଦ ପାଢ଼ୀ ଅତୀତରେ ବି ଶ୍ରୀମନ୍ଦିର ପ୍ରଶାସକ ଭାବରେ, ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତାଙ୍କର ଅଭିଜ୍ଞତା ଅଛି ଆଉ ତାଙ୍କର ସମସ୍ତଙ୍କୁ ନେଇକରି, he's a team man. Arvind Padhi ହେଉଛନ୍ତି ଜଣେ ଟିମ୍ ମ୍ୟାନ୍, ଟିମ୍କୁ ନେଇକରି ସାଙ୍ଗରେ ଯିବା ଲୋକ ସିଏ। ଆମେ ଯେତିକି ତାଙ୍କ କାର୍ଯ୍ୟଦକ୍ଷତା ଆଗରୁ ଦେଖିଛୁ, ତଳ ତଳ ଲୋକମାନଙ୍କୁ ପ୍ରୋତ୍ସାହିତ କରିକି ସେ କାମ ଆଦାୟ କରନ୍ତି। ସୋ ଆମର ଗୋଟେ କଥା ଅଛି, ମାନେ ଅଫିସର ମାନେ ସବୁ କରନ୍ତିନି, they get every work done, ସେମାନେ ସବୁ କାମ କରାନ୍ତି। ହଁ, ତେଣୁ ସେ ଜଣେ ଅଫିସର, ଟିମ୍ ଏଫର୍ଟକୁ ନେଇକି, ଟିମ୍କୁ ନେଇକରି କାମ କରିବା ଲୋକ, ଅତୀତର ଅଭିଜ୍ଞତା ଶ୍ରୀମନ୍ଦିର ପ୍ରଶାସନକୁ ନେଇକି ଅଛି। ହଁ, ତାଙ୍କ ବିଷୟରେ ସେଭଳି କୌଣସି ପ୍ରତିକୂଳ ମନ୍ତବ୍ୟ ଏପର୍ଯ୍ୟନ୍ତ ରାଜ୍ୟ ପ୍ରଶାସନରେ ଆମେ କେବେ ଶୁଣିନାହୁଁ। ସେ ଜଣେ ଅଭିଜ୍ଞ ବ୍ୟକ୍ତି ଶ୍ରୀମନ୍ଦିର ସମ୍ପର୍କରେ। ତେଣୁ ନିହାତି ଭାବରେ ସେ ଏଇ ଯେଉଁ ପରିସ୍ଥିତିକୁ ମୁକାବିଲା କରିବାରେ, ଏଇ ଯେଉଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଏବଂ ସୁଚାରୁ ରୂପେ ଅବଶିଷ୍ଟ ରଥଯାତ୍ରାର ପ୍ରକ୍ରିୟା ସମ୍ପନ୍ନ କରିବାରେ ନିଶ୍ଚିତ ଭାବରେ ସମ୍ପନ୍ନ ସକ୍ଷମ ହେବେ ବୋଲି ଆମେ ଆଶା ରଖିବା, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ବି ରଖିବା।
ସାର୍, ରତ୍ନଭଣ୍ଡାର ସାର୍ ଖୋଲା ହେବ?
ଶୁଣନ୍ତୁ, ଏହା ରାଜନୈତିକ ମାନେ ମତ ଆଦାନ ପ୍ରଦାନର ଗୋଟେ ପ୍ରକ୍ରିୟା। ଯେହେତୁ ଗୋଟେ ଅଘଟଣ ଘଟିଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବି ଏଭଳି ଚିଠି ଆସିଥାନ୍ତା ବିରୋଧୀ ଦଳରୁ, ହଁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ବି ଆସିଥାନ୍ତା ନବୀନ ପଟ୍ଟନାୟକ ଯଦି ଥାନ୍ତେ। ସେମିତି ଅନୁରୂପ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ମୋହନ ମାଝୀଙ୍କ ପାଇଁ। ମୋହନ ମାଝୀ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଅଛି, ସରକାରଙ୍କର ତତ୍ତ୍ୱାବଧାନରେ ଯେହେତୁ ରଥଯାତ୍ରା ପରିଚାଳନା ହେଉଛି, ତେଣୁ ଏଇ ଯେଉଁ ଅଘଟଣ ପରିପ୍ରେକ୍ଷୀରେ ଲୋକମାନଙ୍କର ଭାବ ପ୍ରବଣତାକୁ ନେଇକରି କଥାଟା ନା, ଏଇଟା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ବାଧିଛି ଏଇଟା। ତେଣୁ ଏଥିରେ ନବୀନ ବାବୁ ତାଙ୍କର ପତ୍ର ଲେଖିଛନ୍ତି। ସେ ତାଙ୍କର ପତ୍ରରେ ପରୋକ୍ଷ ଭାବରେ କହିଥିଲେ ଯେ ହାଲକା ଭାବରେ ତାକୁ ପ୍ରଭୁଙ୍କ ଲୀଳା ବୋଲି ଖାଲି କହିଦେଲେ ହେବନି, ପ୍ରଭୁଙ୍କ ଲୀଳା, କିନ୍ତୁ ତାର ଘଟଣା ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ, ଆମେମାନେ।